କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ତମେ ତ ବହୁତ ବଡ଼ ବିଜି ସାମ୍ବାଦିକା, ଘରେ ବହୁତ ଗୁଡ଼ା କାମ ଥିବ, ସେସବୁ ସାରିକି ଅଫିସ୍ ଯିବାକୁ ପଡ଼ିବ।
ଜଗା ଭାଇ, ଏଇ ସିଚୁଏସନରେ ମୁଁ ଯେମିତି କିଛି ଭୁଲ ନ କରିଦିଏ କି କାହାକୁ କିଛି ଭୁଲ କଥା ନ କୁହେ।
ମଧୁ, କ'ଣ ହେଇଛି ମା ତୋର?
ବଡ଼ ମା, ଆପଣ ମୋତେ ଟିକେ ଅଣ୍ଡା ଆଉ ବ୍ରେଡ଼୍ ଦିଅନ୍ତୁ, ମୁଁ ୟାଙ୍କ ପାଇଁ ବ୍ରେଡ଼୍ ଅମଲେଟ୍ ତିଆରି କରିଦେଉଛି। ମୁଁ ତ ଟିଫିନ୍ ତିଆରି ନ କଲେ ଇଏ ଖାଇବେନି ନା, ପୁଣି ଲଞ୍ଚ ଟାଇମ୍ରେ ବି ଉପାସ ରହିବେ। ମେଡ଼ିସିନ ନ ଖାଇଲେ ତାଙ୍କ ଦେହ ଖରାପ ହେବ। ଇଏ ତ ରାଗିଲେ ଖାଆନ୍ତିନି ନା।
ମଧୁ, କାଲିର ଝଗଡ଼ା ଏଯାଏ ତୁଟିନି? ମାନସ ଏଯାଏ ରାଗିଛି?
ହଁ ବଡ଼ ମା, ମୁଁ ୟାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ୟାଙ୍କ ରାଗ ଏଯାଏଁ ଶାନ୍ତ ହେଇନି।
ଭାଉଜ, ଭାଉଜ, ମୋ ପାଖେ ନା ଗୋଟେ ସଲିଡ୍ ଆଇଡ଼ିଆ ଅଛି, କହିବି? ଶୁଣ, ତମେ ନା ଭାଇକୁ ପୁରା ଧମକେଇବ ଆଉ କହିବ ତମ ମୁଣ୍ଡର ତାରଟା ଯଦି ଛିଣ୍ଡିଯାଏ ନା ତାହେଲେ ସବୁ ଅସୁବିଧା ହେଇଯିବ।
ଏଇ ବଦମାସ ପିଲା, ତୋର ଏବେ ଡେରି ହଉନି ନା? ତୋ ମା ଯଦି ଦେଖିବ ଯେ ତୁ ଏଠି ଗପୁଛୁ ଆଉ ଡେରି କରି ଖାଉଛୁ, ତାପରେ ତୋର ଅବସ୍ଥା କ'ଣ ହବ? ତୁ ସମ୍ଭାଳି ପାରିବୁ ତ? କ'ଣ
ସମ୍ଭାଳି ପାରିବି ବଡ଼ ମା। ବଡ଼ ମା, ଗୋଟେ କଥା ଜାଣିଛ, ମୁଁ ନା ମାଙ୍କଠୁ ଗୋଟେ ବଢ଼ିଆ ଜିନିଷ ଶିଖିଛି। କ'ଣ ଶିଖିଛି କହିବି?
କ'ଣ କହୁନୁ?
ସତରେ କହିବି ତ?
ଆରେ ହଁ କହ।
ମୋ ମାଙ୍କଠୁ ଏଇଟା ଶିଖିଛି କି ସିଚୁଏସନ୍ ଆକ୍ଚୁଆଲି ଯାହା ବି ହେଇଥାଉ, କିନ୍ତୁ ସେଠି ନିଆଁରେ ଘିଅ ଢାଳିକି କେମିତି ସେ ସିଚୁଏସନ୍ଟାକୁ ବଡ଼ କରିଦେବ, ସେଇ ଜିନିଷଟା ମୁଁ ବଢ଼ିଆ ସେ ଶିଖି ଯାଇଛି।
ବଦମାସ ପିଲା, ରହ ରହ, ତୋ ଆଜି ତୋତେ ବାହାରେ ଦେବି। କ'ଣ କହିଲୁ? କ'ଣ କହିଲୁ ତୁ? କ'ଣ କହିଲୁ? ହଁ, କ'ଣ କହିଲୁ ତୁ?
ବଡ଼ ମା, ମୁଁ ଆସୁଛି ହେଲା, ତମ ପାହାର ତମ ପାଖରେ ରଖିଥା, ଆସିଲେ ନବ।
ହଁ, ବୁଝିଲୁ? ସତରେ ଶ୍ରୁତିଟା ନା ବହୁତ ବଦମାସ ହେଇଗଲା।
ସତରେ ବଡ଼ ମା, ଆମ ଶ୍ରୁତି ଆଜିକାଲି ବହୁତ ଦୁଷ୍ଟ ହେଇଗଲେଣି। ଆଚ୍ଛା ବଡ଼ ମା, ଆପଣଙ୍କୁ କ'ଣ ଲାଗୁଛି, ଇଏ କ'ଣ ମାନିଯିବେ?
ମଧୁ, ମାନସ ସିନା ବହୁତ ଜଲ୍ଦି ରାଗିଯାଏ, ହେଲେ ତା ମନଟା ପୁରା ସଫା। ଦେଖିବୁ ସେ ତତେ ନିଶ୍ଚୟ କ୍ଷମା କରିଦେବ।
ବଡ଼ ମାଙ୍କ ତୁଣ୍ଡ ସୁତୁଣ୍ଡ ହଉ, ତାଙ୍କ କଥା ଶୀଘ୍ର ସତ ହେଇଯାଉ ଜଗା ଭାଇ।
ଧୀରେ ଧୀରେ ଧୀରେ, କେହି ଯେମିତି ନ ଦେଖନ୍ତି।
ଭାରତୀ ଲୋ, ଭାରତୀ ଲୋ, ମୋ ମନ ପାଇଁ ନା ମୋ ମନଟା ଜମାରୁ ଭଲ ନାହିଁ। ବିଚାରାଟା ଭାରି କଷ୍ଟରେ ଅଛି ଲୋ।
ଖୁଡ଼ି, ମୁଁ ବୁଝିପାରୁଛି, କିନ୍ତୁ ଟିକେ କଷ୍ଟ ତ ସହିବାକୁ ପଡ଼ିବ ନା। ମାନସ ସହିତ ଆମ ସିତୁର ବାହାଘର ହେଇଯାଉ, ଦେଖିବା ତାପରେ ସବୁ ଠିକ୍ ହେଇଯିବ।
କାଇଁ ବା ମାନସ କୁଆଡ଼େ ଗଲା? କାଇଁ ତ ଦେଖାଯାଉନି। ହେ ବୁଝିଲ ଭାରତୀ, ସେ ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିକି ଆମ ସମସ୍ତଙ୍କଠୁ ଲୁଚିକି ଯାଇକି ପୁଣି ବାବାଜୀ ଫାବାଜୀ ହେଇଗଲାଣି ତ।
କି କଥା ଗୁଡ଼ା କହୁଛ ମ? ସିତୁ ବା ନିଜେ ଦେଖିକି ଆସିଛି ମାନସଙ୍କ ରୁମ୍ରେ ମାନସ ଥିଲେ। ଆଉ ଜାଣିଛ, ମାନସ ଆଉ ମଧୁର ପୁରା ଜୋରସୋର ସେ ଝଗଡ଼ା ଲାଗିଥିଲା।
ହଁ, ଝଗଡ଼ା ବଢ଼ିଆ ହେଇଛି। ଏ ଆଇଲାଣି ଆଇଲାଣି।
ଭାରତୀ ଲୋ, ଦେଖିଲୁ ମୋ ଧନର ମୁହଁଟା ଶୁଖିକି କେମିତି କଳା କାଠ ପଡ଼ିଯାଇଛି। ସିତୁ ସହିତ ଯଦି ବାହାଘର ହେଇଥାନ୍ତା ତାହେଲେ କେତେ ବଢ଼ିଆ ହେଇଥାନ୍ତା। ମୋ ଧନକୁ ଏତେ ଅଶାନ୍ତି ଭିତରେ ରହିବାକୁ ପଡ଼ିନଥାନ୍ତା। ମୋ ଧନ।
ମା, ଶୀଘ୍ର ମୋ ପାଇଁ ଟିଫିନ୍ ନେଇକି ଆସ, ମୋର ଅଫିସ୍ ଟାଇମ୍ ହେଲାଣି।
ହଁ ଧନ।
ତୁ ମାନସକୁ ଟିଫିନ ଦବ, ଆମେ ତ ସେଇଆ କଥା ହେଇଥିଲେ ନା?
ମା, ମା, ଶୀଘ୍ର ଟିଫିନ୍ ନେଇକି ଆସ, ମୋର ଅଫିସ୍ ଟାଇମ୍ ହେଲାଣି।
ମା, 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 ଶୀଘ୍ର ଆସ।
ମାନସ, ଏଇ ନିଅ ତମ ଟିଫିନ।
ଶୀତଲ, ହଠାତ୍ ତମେ ମୋ ପାଇଁ ଟିଫିନ୍ ତିଆରି କରୁଛ?
ହଁ, ନିଅ।
ଏସବୁର ମାନେ କ'ଣ ମୁଁ ବୁଝିପାରୁନି ଜଗା ଭାଇ।
ଖାଇକି କହିବ କେମିତି ହେଇଛି।
ସିଓର। ଓ ଶୀତଲ, ମୁଁ ଏବେ ଆସୁଛି।
ତମ ମୁଣ୍ଡର ତାରଟା କ'ଣ ପୁଣି ଛିଣ୍ଡିଗଲା?
ତମ ମୁଣ୍ଡରେ କ'ଣ ଚାଲିଛି ମୁଁ ସେଇଆ ଜାଣିବାକୁ ଚାହୁଁଛି।
ମାନେ ମୋ ମୁଣ୍ଡ ଭିତରେ କ'ଣ ଚାଲିବ?
ସକାଳେ ତମେ ୟାଙ୍କ ପାଇଁ ଚା ତିଆରି କରିଦେଲ, ଏବେ ପୁଣି ତମେ ୟାଙ୍କ ପାଇଁ ଟିଫିନ୍ ତିଆରି କରିଦେଲ। ଆଜିକାଲି ତମେ ୟାଙ୍କର ଏତେ କେୟାର ନେଉଛ, କାଇଁ ଆଗରୁ ତ ଏସବୁ ହବାର ମୁଁ କେବେ ଦେଖିନି।
ଆଗରୁ ତ ମୁଁ ହିଁ ମାନସଙ୍କର ସବୁ କଥା ବୁଝୁଥିଲି। କାହିଁ, କ'ଣ ହେଲା କି?
ତମେ ଟିଫିନରେ କ'ଣ ତିଆରି କରିକି ଦେଲ?
ଚିଜ୍ ଅମଲେଟ୍।
ଏ ଚିଜ୍ ଆମଲେଟ୍ ତ ମାନସଙ୍କ ଫେଭରେଟ୍। ଆଜି ତମେ ହଠାତ୍ କ'ଣ ପାଇଁ ଚିଜ୍ ଆମଲେଟ୍ ତିଆରି କଲ?
କାଇଁ, ତମେ ହିଁ କ'ଣ ବନେଇ ପାରିବ ଖାଲି? ମୁଁ ବନେଇ ପାରିବିନି?
ସେ କଥା ନୁହଁ, କିନ୍ତୁ ମାନସଙ୍କ ପାଇଁ ଚିଜ୍ ଆମଲେଟ୍ ତିଆରି କରିବାଟା ଅଲଗା କଥା।
ମାନେ ମୁଁ କ'ଣ ମାନସଙ୍କ ପାଇଁ ଚିଜ୍ ଅମଲେଟ୍ ତିଆରି କରିପାରିବିନି?
ମୁଁ ସେ କଥା କେତେବେଳେ କହିଲି, କିନ୍ତୁ ଚିଜ୍ ଆମଲେଟ୍ ଥଣ୍ଡା ହେଲେ ଭଲ ଲାଗେନି, ସେଇଥିପାଇଁ ତମେ ଚିଜ୍ ଆମଲେଟ୍ ତାଙ୍କୁ ଟିଫିନରେ ଦେବାଟା ଠିକ୍ ହେଲାନି।
ତମେ କହିବାକୁ କ'ଣ ଚାହୁଁଛ କି ତମେ ହିଁ ମାନସଙ୍କ ପାଇଁ ସବୁ କିଛି କରିପାରିବ, ଆଉ କେହି କିଛି କରିପାରିବେନି? ଆରେ କ'ଣ ଗୋଟେ ଚିଜ୍ ଅମଲେଟ୍ ତିଆରି କରିଦେଲି ବୋଲି ତମେ ଏମିତି କଥା କହୁଛ ଯେମିତି ମୁଁ ଗୋଟେ ବହୁତ ବଡ଼ ପାପ କରିଦେଇଛି। ଶୁଣ ମଧୁ, ମୁଁ ଯଦି ତମର ପସନ୍ଦ ନୁହଁ ତାହେଲେ ଗୋଟେ କାମ କର, ତମ ରୁମ୍ ବାହାରେ ବଡ଼ ବଡ଼ ଅକ୍ଷରରେ ଲେଖିଦିଅ କି ଶୀତଲର ଭିତରକୁ ପ୍ରବେଶ ନିଷେଧ। ଆଉ ଗୋଟେ କଥା ମନେ ରଖ ମଧୁ, ଏ ଘରେ ସବୁବେଳେ ତମ କଥା ଚାଲିବନି। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମାନସକୁ ଗୋଟେ ନୁହଁ 10ଟା ଅମଲେଟ୍ ଖୁଆଇବି। ତମ ମନ ଏତେ ଛୋଟ, ଛି।
ମୋ ମନ ଛୋଟ? ଏ କେତେ ବଡ଼ କଥା କହିକି ଚାଲିଗଲେ। ସତ କଥା ତ, ଯଦି ଶୀତଲ ମାନସଙ୍କ ପାଇଁ ଚିଜ୍ ଆମଲେଟ୍ କରୁଛନ୍ତି ତାହେଲେ ମୋତେ କ'ଣ ପାଇଁ ଫରକ ପଡ଼ୁଛି? କାଲି ସମସ୍ତଙ୍କ ଆଗରେ ମୋତେ ମାନସ ଏତେ ଖରାପ ବ୍ୟବହାର କଲେ, ତାପରେ ବି ଆଜି ସକାଳୁ ସକାଳୁ ମୁଁ ତାଙ୍କ ପାଇଁ ଟିଫିନ୍ ତିଆରି କରିବା ପାଇଁ ଏତେ କ'ଣ ପାଇଁ ବ୍ୟସ୍ତ ହେଇପଡ଼ୁଛି, ସେ କଥା ଖାଲି ଭଗବାନ ହିଁ ଜାଣନ୍ତି। ଯାହା ଇଚ୍ଛା ସେଇଆ କରନ୍ତୁ, ଶୀତଲଙ୍କ ହାତର ଥଣ୍ଡା ଚିଜ୍ ଆମଲେଟ୍ ଖାଇଲେ ହିଁ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିବ।
ବୋଉମା, କଣ ହେଲା? ମାନସ ବାବୁଙ୍କୁ ଟିଫିନ ଦେଲନି କି?
ନା,
ନା, କିନ୍ତୁ କଣ ପାଇଁ?
ଆଜି ଶୀତଲ ୟାଙ୍କ ପାଇଁ ଟିଫିନ୍ ତିଆରି କରି ରଖିଥିଲେ, ଆଉ ଇଏ ତାଙ୍କ ଟିଫିନ୍ ନେଇକି ଚାଲିଗଲେ। ମଙ୍ଗଳା ଦିଦି, ତମେ କିନ୍ତୁ ବ୍ୟସ୍ତ ହୁଅନି, ଏଇ ଟିଫିନ୍କୁ ମୁଁ ନେଇଯିବି।
ମାଲ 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 ମାଲ, ଇଏ କଥାରେ ନାହିଁ, ଦିନେ ନାହିଁ କାଳ ନାହିଁ, ଗମାପୁ ନେଇ ଦିନ ମାଇବେ। ସେଇଥିପାଇଁ ସକାଳୁ ପର ଆସିକି ରୋଷେଇ ଘର ଭିତରେ ପଶିକି ତେଲେ ଅନେଇଲ ଅଣ୍ଟା ଆମଲେଟ ତିଆରି କରିଥିଲେ ଏଇଠି ନୂଆ ବୋଉ ମା। ଆଉ ଗୋଟେ କଥା ଜାଣିଛ, ମତେ ଲାଗୁଛି କିଛି ଗୋଟେ ପିଲାନ ଚାଲିଛି। ହଁ,
ପ୍ଲାନ୍? କି ପ୍ଲାନ୍?
ମାଲ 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 ମାଲ, ସେଇ କଥା ତ ମୁଁ ଜାଣିପାରୁନାହିଁ, ମୁଁ କହିବି କେମିତି? ହେଇଠି ନୂଆ ବୋଉ ମା, କିନ୍ତୁ ମୁଁ ଭଲ ଭାବେ ଜାଣିଛି ତାଙ୍କ ଭିତରେ କିଛି ଗୋଟେ ପିଲାନ ଚାଲିଛି। ଇଏ ରଙ୍ଗ ଢଙ୍ଗ ଦେଖି ମୁଁ କହିଦେବା ଲୋକ, ମୁଁ ଜାଣିପାରିବି ନାହିଁ। ମୁଁ ଜାଣିଛି କିଛି ଗୋଟେ ନିହାତି ଅଛି। ଏଇଠି ନୂଆ ବୋଉ ମା, ଆଉ ଗୋଟେ କଥା ଜାଣିଛ? କହୁଛି, ମାନସ ବାବୁଙ୍କ ସହିତ ଶୀତଲ ଦିଦିଙ୍କ ବାହାଘର ପ୍ରସ୍ତାବ ଲଗେଇଥିଲେ, ଏକଥା ଜାଣିଛ?
ମୁଁ ତ ଏ ବିଷୟରେ କିଛି ଜାଣି।
ହଁ, ମାଲ ମାଲ ମାଲ, ମୁଁ ତ ଠିକ ସେଇ କଥା କହୁଛି। ଏ କଥା ତମକୁ କେହି କହିନଥିବେ। ହେଲେ କଣ ହବ ଅନିଲ, ସାନ ବା ବି ବାହାଘର ପ୍ରସ୍ତାବରେ ରାଜି ଥିଲେ, ହେଲେ କଣ ହବ, କିଛି ହେଲାନି। ମା ସାନ୍ତାଣୀ ସିଧା ମନା କରିଦେଲେ, ତାପରେ ତ ବାହାଘର ଆଉ ହେଲାନି ଆଉ, ବୁଝିଲ?
ସତ?
ରାଣ ମିଛ କାହିଁ କହିବି?
ଛାଡ଼ ନା ସେ କଥା ମଙ୍ଗଳା ଦିଦି, ସେ କଥା ଭାବିକି ମତେ କ'ଣ ମିଳିବ?
ଆଚ୍ଛା ନୂଆ ବୋଉ ମା, ତମେ ମାନସ ବାବୁଙ୍କ ବ୍ୟାଗରେ ଟିଫିନଟାକୁ ଜୋର କରି ରଖିଦେଲନି କାହିଁକି?
ଓଫୋ, ଇଏ କ'ଣ ଦି ଦିଟା ଟିଫିନ୍ ନେଇକି ଅଫିସ୍ ଯାଇଥାନ୍ତେ? ନୁହଁ ନା? ଆଉ ତା ଛଡ଼ା ମୁଁ ଟିଫିନ୍ ପାଇଁ କାହା ସାଙ୍ଗେ ଝଗଡ଼ା କରିପାରିବିନି।
ବୋଉ ମା, ମୁଁ ବୁଝୁଛି ତମେ ପାଠୁଆ ଝିଅ, ପାଠଶାଠ ପୁଳାଏ ପଢିଛ, ତମ ମନ ଭିତରେ ଜମାରୁ ଅଳିଆ ନାହିଁ। ହେଲେ ଅନେଇଲ ନୂଆ ବୋଉ ମା, ଏ ଦୁନିଆରେ ସମସ୍ତେ ସମାନ ନୁହନ୍ତି। ଏ ମଙ୍ଗଳା ତମଠାରୁ ଅଧିକ ଦୁନିଆକୁ ଦେଖିଛି, ସେଇଥିପାଇଁ କହୁଛି ତମ ଜାଗା ଛାଡ଼ନି। ବୁଝ ମୋ କଥା।
ମଙ୍ଗଳା ଦିଦି, ଏ ମଧୁ ଲୋକଙ୍କୁ ଭରସା କରିବାକୁ ପସନ୍ଦ କରେ। ତମେ ଗୋଟେ କଥା ଜାଣିଛ, ବିଶ୍ୱାସ ଦ୍ୱାରା ସମ୍ପର୍କ ମଜବୁତ ରହେ, ଆଉ ଯୁକ୍ତି ତର୍କ କଲେ ସମ୍ପର୍କରେ ଦୂରତା ଆସିଯାଏ।
ନୂଆ ବୋଉ ମା, ସବୁ କରିବ, ଏ ଦୁନିଆରେ ପୁରୁଷ ଜାତିଙ୍କୁ ଜମାରୁ ବି ବିଶ୍ୱାସ କରିବନି। ଅନେଇଲ, ସେଇଥିପାଇଁ କହୁଛି ମାନସ ବାବୁ।
ଆଉ ମୋତେ କହିବେ ମୁଁ ଇଆଡ଼ୁ ସିଆଡ଼ୁ ଭାବୁଛି। ନା, ମାନସ କିଛି ଭୁଲ ଜାଲରେ ଯେମିତି ନ ପଡ଼ିଯାଆନ୍ତୁ, ତେଣୁ ମୋତେ ହିଁ ଶୀତଲକୁ ବୁଦ୍ଧି ଶିଖେଇବାକୁ ପଡ଼ିବ।
ହେ ବା ନୂଆ ବୋଉ ମା, କଣ ଚୁପ୍ ହେଇଗଲ?
ମଙ୍ଗଳା ଦିଦି, ମୋଟେ ଚିନ୍ତା କରନି, ଆଜି ମିଷ୍ଟର ଭରଦ୍ୱାଜ ମୋ ହାତରୁ ଟିଫିନ୍ ତ ନିଶ୍ଚୟ ଖାଇବେ।
ମାନସ, ତମ ଟିଫିନ୍।
ମାନସ ବାବୁ, ଆଜି ଟିଫିନ୍ ମଧୁ ମ୍ୟାଡ଼ାମ ବନେଇଛନ୍ତି ନା ମାଆଙ୍କ ହାତ ରନ୍ଧା ନେଇକି ଆସିଛ?
ଆରେ ବାह, ବହୁତ ବଢ଼ିଆ ଆଇଟମ୍ ହେଇଛି ତ। ହେଲେ ଆପଣଙ୍କ ମୁହଁ କାହିଁ ଶୁଖିଯାଇଛି? ମୋତେ ଲାଗୁଛି ଯେମିତି ଆପଣଙ୍କର ଖାଇବାକୁ ଇଚ୍ଛା ନାହିଁ। ଶୁଣନ୍ତୁ, ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ, ମୁଁ ଯାଉଛି ଖାଇନେବି।
ତମେ ସେଇ ଟିଫିନ୍ ଖାଇବନି ମାନସ, ମୁଁ ତମ ପାଇଁ ଅଲଗା ଟିଫିନ୍ ତିଆରି କରି ଆଣିଛି।
ମଧୁ, ହଠାତ୍ ତମେ ମୋ ଅଫିସରେ?
ମୁଁ ତମ ପାଇଁ ଗରମ ଗରମ ଟିଫିନ୍ ତିଆରି କରି ଆଣିଛି, ନିଅ ୟାକୁ ଖାଇଦିଅ।
ନାଇଁ ମାନେ ମୁଁ ଗୋଟେ ତ ଟିଫିନ୍ ଆଣିଛି ନା।
ହଁ ବାବା, ତମେ ଗୋଟେ ଟିଫିନ୍ ଆଣିଛ, କିନ୍ତୁ ସେଇ ଅମଲେଟ୍ ତ ଥଣ୍ଡା ହେଇଯାଇଥିବ ନା। ମୁଁ ତ ଶୀତଲଙ୍କୁ ପ୍ରଥମରୁ ହିଁ କହୁଥିଲି, କିନ୍ତୁ ସିଏ ମୋ କଥା ଶୁଣିଲେନି। ତମେ କ'ଣ ଭାବୁଛ? ନିଅ ୟାକୁ ଖାଇଦିଅ। ତମେ ଥଣ୍ଡା ଟିଫିନ୍ ଖାଅନି, ଗରମ ଗରମ ଖାଇବା ଖାଅ। ଏଇ ଖାଇବା ପାଇଁ ତମେ ବ୍ୟସ୍ତ ହୁଅନି, ଏଇଟା ଜମା ନଷ୍ଟ ହବନି, ୟାକୁ ମୁଁ ଖାଇଦେବି। ଆପଣମାନେ ବି ଖାଇଦେବେ, ମୁଁ ଅଧିକା ଆଣିଛି।
ଠିକ୍ ଅଛି ଭାଉଜ।
ମାନସ ବାବୁ, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ମୋତେ ତମ ଅଫିସକୁ ଆସି ଏସବୁ କରିବାକୁ ଭଲ ଲାଗୁନି ମାନସ, କିନ୍ତୁ କ'ଣ କରିବି? ଶୀତଲଙ୍କର ଯଦି ସତରେ କିଛି ଚାଲ ଥିବ ତାହେଲେ ତ ମୋତେ ସାବଧାନ ରହିବାକୁ ପଡ଼ିବ ନା।
ମୋ ପାଇଁ ଯେମିତି ୟାଙ୍କର ବହୁତ ଚିନ୍ତା, ଜାଣି ଜାଣି ଏଠିକି ଚାଲି ଆସିଛନ୍ତି ଯେମିତି ମୁଁ ଶୀତଲଙ୍କ ଟିଫିନ୍ ଖାଇବିନି। ଯଦି ଏତେ ଅଧିକାର ଅଛି ବୋଲି ଭାବୁଛନ୍ତି, ତାହେଲେ ସ୍ୱାଭାବିକ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପ୍ରୋବ୍ଲେମ୍ କ'ଣ ଅଛି? ମଧୁ, ତମର ଅଫିସ୍ ଲେଟ୍ ହେଉନି?
ନା ବାବା, ମୋ ଅଫିସ ଡେରି ହଉନି, ସେଇଥିପାଇଁ ତ ମୁଁ ଗରମ ଗରମ ଟିଫିନ୍ ତିଆରି କରି ତମ ପାଇଁ ଆଣିପାରିଲି। ଦେଖୁଛନ୍ତି ତ ଇଏ କେମିତି ତରବର ହଉଛନ୍ତି, ମତେ ଖାଲି ବିଦା କରିବା ଚକ୍କରରେ ଅଛନ୍ତି। ଆଚ୍ଛା ତମେ ଖାଇଦିଅ, ମୁଁ ଏବେ ଆସୁଛି।
ନା ମଧୁ, ଏମିତି ହେଇପାରିବନି। ନିଜେ ନର୍ମାଲ ରିଲେସନରେ ରହିବ, ମୋତେ ନିଜ ପାଖରୁ ଦୂରେଇ ଦେବ, କିନ୍ତୁ କଲେଜ କ୍ଲାସମେଟଙ୍କ ସାଙ୍ଗରେ ମିଳାମିଶା କରିବ, ତାପରେ ପୁଣି ଅଧିକାର ସାବ୍ୟସ୍ତ କରିବାକୁ ଚାଲି ଆସିବ। ୟାର ତ ଗୋଟେ ସମାଧାନ ଆଜି ମୁଁ ବାହାର କରିବି। ମୁଁ ଆଜି ଯିବି ତମ ସାମ୍ନାକୁ। ରୁହ।
ଭାଇ, ଚାରିଟା ଚା ଭଲସେ ବନେଇଲ।
ମଧୁ, ଶୁଣ ଟିକେ, କ'ଣ ହେଇଛି ତୋର? ତୁ ଏତେ ଅପସେଟ୍ କ'ଣ ପାଇଁ?
ନା ରୂପାଲି, କିଛି ନାହିଁ, ଘରେ ଟିକେ।
ଆଚ୍ଛା, ତମ ପ୍ରୋବ୍ଲେମ୍ ଏଯାଏଁ ସଲ୍ଭ ହେଇନି। ସେ କ'ଣ ତୋତେ ସନ୍ଦେହ କରୁଛନ୍ତି? ହେଲେ କ'ଣ ପାଇଁ?
ତୁ ଛାଡ଼ ନା ରୂପାଲି, ମୁଁ ମ୍ୟାନେଜ୍ କରିଦେବି।
ଓହୋ, ସ୍ୟାଣ୍ଡି ତୋତେ କାଲି ଛାଡ଼ିବାକୁ ଆସିଥିଲେ, ସେଥିପାଇଁ ସେ ତାଙ୍କୁ ଡାଉଟ୍ କରୁଛନ୍ତି।
ତୁ ଏମିତି ହସୁଛୁ କ'ଣ ପାଇଁ?
ମଧୁ, ଏ ସନ୍ଦେହ ସନ୍ଦେହ ନୁହଁ, ଆକୁ ଭଲ ପାଇବା କୁହନ୍ତି। ମୁଁ ତୋତେ କହିଦେଉଛି, ମାନସ ତୋତେ ଭଲ ପାଇବା ଆରମ୍ଭ କରିସାରିଲେଣି।
ତୁ ଟିକେ ଚୁପ୍ କର ତ। ଯୋଉ ଭଲ ପାଇବାରେ ସେ ମୋତେ ସନ୍ଦେହ କରୁଛନ୍ତି, ଭୁଲ ବୁଝୁଛନ୍ତି, ଅବିଶ୍ୱାସ କରୁଛନ୍ତି, ସେମିତି ଭଲ ପାଇବା ମୋର ଦରକାର ନାହିଁ।
ଓହୋ ମଧୁ, ତୁ ବୁଝୁନୁ, ଆକୁ ପଜେସିଭନେସ୍ କୁହନ୍ତି।
ଦେଖ ରୂପାଲି, ମୋ ମୁଣ୍ଡଟା ଅଲରେଡ଼ି ବହୁତ ଗରମ ଅଛି, ମୁଁ ନିଜକୁ କେମିତି ସମ୍ଭାଳିବି ଖାଲି ସେଇ ବିଷୟରେ ଭାବୁଛି।
କ'ଣ ହେଇଛି ମଧୁ? ଓ, ଗପ ଚାଲିଛି। ଆରେ ବାହାରିବା ଭୁଲିଗଲଣି ନା? ପୁଣି ଘରକୁ ବି ଯିବାର ଅଛି।
ମଧୁ, ତମ ଦି ଜଣଙ୍କୁ ହସ୍ତତନ୍ତ ମେଳା କଭର କରିବାକୁ ଯିବାକୁ ପଡ଼ିବ।
ହଁ, ସେଠୁ ଫେରି ଘରକୁ ଯିବି।
ଠିକ୍ ଅଛି, ତମେ ଦି ଜଣ ଜଲ୍ଦି ବାହାରି ଯାଅ, ଆଉ ତୁ ଶୀଘ୍ର ଘରକୁ ପଳେଇବ। ସେମିତିରେ ତ ସ୍ୟାଣ୍ଡି ବି ଅଛନ୍ତି। ସ୍ୟାଣ୍ଡି, ତମେ ତାକୁ ନେଇ ଘରେ ଛାଡ଼ିଦେବ।
କାଇଁ, କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା, ଚାଲ, ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ, ନହେଲେ ପୁଣି ମେଳା ପାଇଁ ଡେରି ହେଇଯିବ।
ଚାଲ, ବାଏ ବାଏ।
ଆରେ, ଇଏ ମଧୁର ହଜବେଣ୍ଡ ନା କ'ଣ?
ଆରେ ମାନସ, ତମେ ଏଠି ମଧୁ ପାଖକୁ ଆସିଥିଲ? ସ୍ୟାଣ୍ଡି ଆଉ ମଧୁ ଏବେ ଜଷ୍ଟ ଗୋଟେ ମେଳା କଭର କରିବା ପାଇଁ ଗଲେ, ସେ ଜଲ୍ଦି ହିଁ ଘରକୁ ଆସିଯିବ।
ସେୟା ତ ଦେଖୁଛି, ଏବେ ତ ତାଙ୍କ କେୟାର ନେବା ପାଇଁ ଆଉ ଜଣେ ତାଙ୍କୁ ମିଳିଗଲାଣି।
ଟେନସନ୍ ନିଅନି।
ହଉ, ମୁଁ ଏବେ ଆସୁଛି।
ଆରେ ଶୁଣ, ତମ ଦେହ ଖରାପ ଥିଲା, ଏବେ ସବୁ ଠିକଠାକ ଅଛି ତ?
ହଁ, ଠିକ୍। ମଧୁ ଆଜି ଘରକୁ ଫେରନ୍ତୁ, ଆଜି ଏପଟେ ହବ ନହେଲେ ସେପଟେ।